ରାଜ୍ୟର ଅନ୍ୟ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। ମୁଖ୍ୟ ବିଚାରପତିଙ୍କୁ ଭେଟି ପ୍ରସ୍ତାବକୁ ସ୍ୱୀକୃତି ନ ଦେବା ପାଇଁ ଅନୁରୋଧ କରିବାକୁ ନିଷ୍ପତ୍ତି। ସମ୍ବଲପୁରର ଓକିଲ କହିଲେ, ବୃହତ୍ତର ସ୍ୱାର୍ଥର ଦୃଷ୍ଟିରୁ ହାଇକୋର୍ଟ ବେଞ୍ଚକୁ ବିରୋଧ କରା ନଯାଉ।
ଲଭ୍ ଚକରକୁ ନେଇ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଶିଖରଚଣ୍ଡୀ ପାହାଡ଼ ନିକଟରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ନେବା ବାଟରେ ମୃତ୍ୟୁ। ପୋଲିସର ତନାଘନା।
ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳରେ ପାରିବାରିକ କଳହର କରୁଣ ପରିଣତି। ଝଗଡ଼ା ପରେ ସ୍ୱାମୀକୁ କାଠ ଫାଳିଆରେ ପିଟି ମାରିଦେଲା ସ୍ତ୍ରୀ। ଅଭିଯୁକ୍ତ ପତ୍ନୀ ଫେରାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲା ପରିଷଦ ସହିତ ମିଶିବ ଡିଆରଡିଏ। ଚଳିତ ବର୍ଷ ଏପ୍ରିଲ 1ରୁ ଡିଆରଡିଏ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ଜିଲ୍ଲା ପରିଷଦ ସହିତ ମିଶ୍ରଣ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର।
ଦେଶର ସବୁ ୟୁନିଭର୍ସିଟିରେ ପିଜି ନାମଲେଖା ପାଇଁ ଜୁଲାଇ ଶେଷ ସପ୍ତାହରେ ହେବ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। UGC ଅଧ୍ୟକ୍ଷଙ୍କ ସୂଚନା, ଏନ୍ଟିଏ ୱେବସାଇଟ୍ରେ ଆଜିଠାରୁ ଆବେଦନ।
ସାଧାରଣ ଲୋକଙ୍କର ଅଣ୍ଟାରେ ପୁଣି ମହଙ୍ଗା ମାଡ଼। ଆଉଥରେ ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ। ଘରୋଇ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। ନୂଆ ଦର 1029 ଟଙ୍କା। କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ବଢ଼ିଲା 8 ଟଙ୍କା।
ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ର ନିଆରା ପ୍ରତିବାଦ। ସୁସଜ୍ଜିତ କାର ନୁହେଁ, ବରଂ ବର ବେଶ ହୋଇ ସାଇକେଲରେ ବାହା ହେବାକୁ ଗଲେ ଭୁବନେଶ୍ୱର ୟୁନିଟ୍ 3ର ଶୁଭ୍ରାଂଶୁ ସାମଲ।
ଏବଂ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଅନୁକୂଳ ହେଲା 40 ଫୁଟିଆ ଅଖ। ଭଉଁରୀ ତିଥିରେ ଚକ ସହିତ କରାଯିବ ଅଖ ସଂଯୋଗ। କାମରେ ମାତିଛନ୍ତି ବିଶ୍ୱକର୍ମା, ଭୋଇ, ରୂପକାର ସେବକ।